ଖରାଦିନେ ଆପଣମାନେ ବହୁତ ପ୍ରକାର ଥଣ୍ଡା ଜିନିଷ ଖାଇଥିବେ କିମ୍ବା ପିଇଥିବେ। ଆଜି ଆମେ ଜାଣିବା ସିମେଇର ତିଆରି ସୁପର ଡେଲିସିୟସ୍ ସିମେଇର କସ୍ଟାର୍ଡ। ଆପଣ ଏଥିରେ ଡିଫରେଣ୍ଟ ଟାଇପ୍ର ଡ୍ରାଇ ଫ୍ରୁଟ୍ ଏବଂ ଫଳ ଦେଇକି ସଜାଇ ପାରିବେ। ଏହାଦ୍ୱାରା ଏହା ଖାଇବାକୁ ଟେଷ୍ଟି, ଦେଖିବାକୁ ଡେଲିସିୟସ୍ ଲାଗିଥାଏ। ଖରାଦିନରେ ଘରକୁ ଗେଷ୍ଟ ଆସିଲେ ମଧ୍ୟ ଥଣ୍ଡା ଥଣ୍ଡା ସର୍ଭ କରିପାରିବେ। ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣମାନଙ୍କ ରିଲେଟିଭ୍ ଫ୍ରେଣ୍ଡ ସହିତ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି ଗୋଟେ ଡାଳିମ୍ବରୁ ମଞ୍ଜିକି କାଢ଼ି ନେଇଛି। କଦଳୀ 2ଟା ଛୋଟ ଛୋଟ କରି କାଟିକି ନେଇଛି। କାଜୁକୁ ମୁଁ ଏଠି କିଛି ଭାଜିକି ନେଇଛି। ଆପଲକୁ ଏଠି ଛୋଟ ଛୋଟ କରି କାଟିକି ନେଇଛି। ଚିନିକି ମୁଁ ଏଠି 100 ଗ୍ରାମ ଚିନି ନେଇଛି। ସିମେଇ ମୁଁ ଏଠି 100 ଗ୍ରାମ ନେଇଛି। କିଛି କ୍ଷୀର ମୁଁ ଏଠି ଗୋଟେ କପ୍, ମାନେ 300 ଗ୍ରାମ ହେବ। ପ୍ରଥମେ ଗରମ ଥିବା କଡ଼େଇରେ ଗୋଟେ ଚାମଚ ଖାଇବା ଘିଅ ଦେଇକି ଭାଜି ନେବା ସିମେଇକୁ। ମନେ ରଖିବେ, ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିକି କଣ୍ଟିନ୍ୟୁସ୍ ଗୋଳେଇବେ। ସମାନ ଭାବେ ଭାଜି ହେବ ସିମେଇ ଗୁଡ଼ିକ। ଆଉ ଏମିତିଆ ସୁନ୍ଦର ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ଲୋ ଫ୍ଲେମ୍ରେ ଭାଜିବେ, ଗ୍ୟାସ୍ ଫ୍ଲେମ୍କୁ ହାଇ କରିବେନି, ନହେଲେ ସିମେଇ ଗୁଡ଼ିକ ଆମର ପୋଡ଼ିଯାଇପାରେ। ଦେଖିପାରୁଥିବେ, ସିମେଇ ଆମର ଏଠି ଭାଜି ହେଇଗଲାଣି। ଏବେ ଆମେ କ୍ଷୀରକୁ ଆଧିରେ ଆଡ଼୍ କରିନେବା। କ୍ଷୀର ମୁଁ ଏଠି ସିଝେଇକି ରଖିଥିଲି। ଆପଣ ଯଦି କଞ୍ଚା କ୍ଷୀର ନେଉଛନ୍ତି, ତାହେଲେ କ୍ଷୀରକୁ ଫୁଟେଇକି ତାପରେ ସିମେଇକି ଭାଜିକି ପକାଇବେ। କ୍ଷୀରକୁ ସିମେଇକି ଭଲ ଭାବେ ଆମେ ଗୋଳାଇବା। ତାପରେ ସିମେଇ ଯେମିତି ଆମର ଏଠି ଭଲ ଭାବେ ସିଝିଯିବ। ସିମେଇ କ୍ଷୀର ଆମର ଏଠି ଭଲ ଭାବେ ସିଝି ଆସିଲାଣି, ଦେଖିପାରୁଥିବେ। ଏବେ ଆମେ ଅଳ୍ପ କ୍ଷୀର ନେଇକି ଆ ଦେହରେ ଗୋଟେ ଚାମଚ କସ୍ଟାର୍ଡ ପାଉଡ଼ର ଦେବା, କୁ ଭଲ ଭାବେ ଗୋଳାଇବା। ଭଲ ଭାବେ ଗୋଳେଇ ସାରିଲା ପରେ ଆକୁ ଆ ଦେହରେ ଦେଇକି ଅଳ୍ପ ଅଳ୍ପ କି ଦେଇକି ଗୋଳାଇବେ। ଏକା ସାଙ୍ଗରେ ସବୁଯାକ ଦେବେନି, ନହେଲେ ତଳ ଆମର ଲାଗିଯିବ। ସିମେଇକି କ୍ଷୀରକୁ ଭଲସେ ଗୋଳାଇବେ। ଆଉ ଏମିତି ବଢ଼ିଆ କଲର୍ ଆସିବା ପାଇଁ 5 ମିନିଟ୍ ଗୋଳାଇବା। ଏବେ ଆମେ ଚିନିକି ଆଡ଼୍ କରିବା। ଚିନି ମୁଁ ଏଠି 100 ଗ୍ରାମ ଦେଉଛି। ଚିନିକି କ୍ଷୀରକୁ ଭଲ ଭାବେ ଗୋଳାଇବା, ଚିନି ଯେମିତି ଭଲ ଭାବେ ମିଶିଯିବ। ଏବେ ଦେଖନ୍ତୁ, ମୁଁ ଏଠାରେ ନେଇଛି ଭାନିଲା ଫ୍ଲେଭର ପାଉଡ଼ର। ଆପଣ ଚାହିଁଲେ ଅଲଗା ଫ୍ଲେଭର ନେଇପାରିବେ, ଚକୋଲେଟ୍ ଫ୍ଲେଭର ନେବେନି। ଦେଖିପାରୁଥିବେ, ଆମ ସିମେଇ କସ୍ଟାର୍ଡ ଏଠି ରେଡ଼ି ହେଇଗଲା। ଏବେ ଆମେ ଗୋଟେ ବାଉଲକୁ କାଢ଼ିକି ୟାକୁ ଫ୍ରିଜରେ ଅଧଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ି। ସିମେଇ କସ୍ଟାର୍ଡ ଫ୍ରିଜରୁ କାଢ଼ି ଆଣିଛେ। ଏବେ ଦେଖନ୍ତୁ, କେତେ ଜେଲି ଟାଇପ୍ର ଦେଖାଯାଉଛି। ଏବେ ଆମେ ଯେଉଁ କାଟିକି ରଖିଥିଲେ ଫଳକୁ ଆଡ଼୍ କରିଦେବା। ମୁଁ ଏଠି କଦଳୀ କିଛି ଦେଉଛି। ଆପଣ ଚାହିଁଲେ ଅଲଗା ଫଳ ବି କିଛି ଦେଇପାରିବେ। ମୁଁ ଏଠି ସେଉ କିଛି ଆଡ଼୍ କରୁଛି। ଡାଳିମ୍ବ ମଞ୍ଜି କିଛି ଦେବା। ଏଠି କିଛି କାଜୁ ଆଡ଼୍ କରୁଛି। ଆକୁ ଭଲ ଭାବେ ଗୋଳାଇ ନେବା। ଦେଖିପାରୁଥିବେ, ଆର ଟେକ୍ସଚର କେତେ କ୍ରିମି ଆଉ ବହଳିଆ ଦେଖାଯାଉଛି। ଯଦି ବହଳିଆ ହେଇଥିବ, ଥଣ୍ଡା କ୍ଷୀର ଦେଇକି ଫେଣ୍ଟି ନେବେ। ଏବେ ଆମେ ଆକୁ ସର୍ଭ କରିବା। ତା ପାଇଁ ଆମେ ଗ୍ଲାସ୍ର ଅଧାରୁ କମ୍ କରିକି ଦେଇଦେଉଛେ। ଥଣ୍ଡା ଥଣ୍ଡା ସିମେଇକୁ ଉପରେ ଦେଇକି ଦେଉଛି। କଟା ହେଇଥିବା କଦଳୀ ଦେଇଦେବା। ତାପରେ ସେଉ କିଛି କାଟିକି ରଖିଥିଲେ ଦେଇଦେବା। ଡାଳିମ୍ବ ମଞ୍ଜିକି କିଛି ଦେବା। ତାପରେ ଆମେ ପୁଣି ସିମେଇକି ଦେଇଦେବା। ମନେ ରଖିଥିବେ, ଗ୍ଲାସକୁ ପୁରା ଫୁଲ୍ କରିବେନି। ତାପରେ ଆମକୁ ଡେକୋରେଟ୍ କରିବାର ଅଛି।
ଦେଖିପାଇଲେ, ଆମର ଏଠି ରେଡ଼ି ହେଇଗଲା ଝଟପଟା ଥଣ୍ଡା ଥଣ୍ଡା ସିମେଇର କସ୍ଟାର୍ଡ। ଥଣ୍ଡା ଥଣ୍ଡା ଖରାଦିନେ ବହୁତ ଆରାମ ଲାଗିଥାଏ। ଘରକୁ ଗେଷ୍ଟ ଆସିଲେ ସିମେଇକୁ ଜେଜେଟରେ ତିଆରି କରନ୍ତୁ। ଥଣ୍ଡା ଥଣ୍ଡା ସେମାନଙ୍କୁ ବି ବହୁତ ଭଲ ଲାଗିବ। ବନାନ୍ତୁ। ବନେଇ ସାରିଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କ ଅନୁଭବ ଭିଡ଼ିଓ ସେକ୍ସନରେ ଜଣାନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।